ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଖବରକାଗଜ ଜନମୁଖ ଅନଲାଇନ୍। ବରଗଡ଼ ଜିଲ୍ଲାରେ ଅକ୍ଷୟ ତୃତୀୟା ପାଳିତ। ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାଜ୍ୟ କୃଷକ ସଂଗଠନ ତରଫରୁ ଅକ୍ଷୟ ତୃତୀୟା ପାଳନ କରାଯାଇଛି। ବରଗଡ଼ ବ୍ଲକ ବୁଦେଲପାଲି, ଭଟଲି ବ୍ଲକ କର୍ଲାଜୋରି ଆଦି ଅଞ୍ଚଳରେ ଅକ୍ଷୟ ତୃତୀୟା ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ବ୍ଲକର ବୁଦେଲପାଲିଠାରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ରାଜ୍ୟ କୃଷକ ସଂଗଠନ ସଭାପତି ହାରାଧନ ବାରିକ, ପଲଉ ମାଝୀ, ଜଗନ୍ନାଥ ସାହୁ, ବ୍ଲକ କୃଷି ଅଧିକାରୀ ଓ ଭିଏଲ୍ଡବ୍ଲ୍ୟୁ ଯୋଗଦେଇ ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମ ପାଳନ କରିବା ସହିତ କୃଷି ଓ କୃଷକର ଉନ୍ନତି ସମ୍ପର୍କରେ ବିଧାୟକ ଶ୍ରୀ ଆଚାର୍ଯ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିଭଳି ଆଜି ଭଟଲି ବ୍ଲକ ଅନ୍ତର୍ଗତ କର୍ଲାଜୋରିଠାରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ଅକ୍ଷୟ ତୃତୀୟା ପାଳନ କରାଯାଇଛି। ଏଥିରେ ଗ୍ରାମର ଚାଷୀ ରୋହିତ ଖମାରୀ ମୁଠି ଅନୁକୂଳ କରିଥିଲେ। ପୂର୍ବ ପ୍ରଚଳିତ ବିଧି ଅନୁସାରେ ଏହି ଦିନ ବିହନ ବୁଣିଲେ ବିହନ ଅକ୍ଷୟ ହୋଇଥାଏ। ଏହିଠାରେ ଚଳିତ ଖରିଫ ଋତୁର ଫସଲକୁ ବଞ୍ଚାଇବା ପାଇଁ ଇନ୍ଦ୍ର ଦେବତାଙ୍କୁ ପ୍ରାର୍ଥନା କରାଯାଇଥିଲା। ଧରିତ୍ରୀ ମାତାଙ୍କୁ ଆଶାନୁରୂପ ଫସଲ ଉପଜାଇବା ପାଇଁ ପ୍ରାର୍ଥନା କରାଯାଇଥିଲା। ଏଥିରେ ଗ୍ରାମର ମନବୋଧ ନାୟକ, ସନତ ନାୟକ, ଜନ୍ମେଞ୍ଜୟ ବାଗ, ବନ୍ଦୋବସ୍ତ ଦୁଆନ, ପ୍ରଫୁଲ୍ଲ ନାୟକ, ଧ୍ରୁବରାଜ ସାହୁ ଇତ୍ୟାଦି ଅନେକ ଚାଷୀ ଯୋଗଦାନ କରିଥିଲେ। ସଂଗଠନ ତରଫରୁ ସଭାପତି ଗଜାନନ ଭୋଇ, ସମ୍ପାଦକ ଲୋକେଶ୍ୱର ପ୍ରଧାନ, ଉପଦେଷ୍ଟା ବୃଷଭାନୁ ସାହୁ, ବସନ୍ତ ବାରିକ, ଋଷି ପ୍ରଧାନ, ଶ୍ରୀପତି ଭୋଇ, ସୁରେନ୍ଦ୍ର ପୋଢ଼ ଯୋଗଦାନ କରିଥିଲେ। କୃଷକ ସଂଗଠନର ଏହି ପ୍ରୟାସକୁ ଗ୍ରାମବାସୀ ମନବୋଧ ନାୟକ ଧନ୍ୟବାଦ ଦେଇଥିଲେ।
ବୁଢ଼ା ବଳଦର କମାନିରେ ଚଲଇରେ ଏ ଆରିରେ ବୁଣେ ଥାଇ ଦୀପ ଗାଜରଇ ଖଲି ଭଜେ ବାଙ୍କ ମୁହିଁରେ।
ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।